ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପାରାଦୀପ ଗସ୍ତ କରିଥିଲେ ରାଷ୍ଟ୍ରପତି। ସେଠାରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଗୋପବନ୍ଧୁ ଷ୍ଟାଡିୟମରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅବତରଣ କରିଥିଲେ ରାଷ୍ଟ୍ରପତି। ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିମାନ ବନ୍ଦରର 4 ନମ୍ବର ଗେଟ୍ ଦେଇ ସଭାସ୍ଥଳରେ ପହଞ୍ଚିଥିଲେ ମହାମହିମ। ସେଠାରେ ବୋଇତ ବନ୍ଦାଣ କରିବା ପରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ସେଠାରୁ ଯାଇ ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ ରାଷ୍ଟ୍ରପତି। ମଧ୍ୟାହ୍ନ ଭୋଜନ ସାରି ଭୁବନେଶ୍ୱରରେ ପହଞ୍ଚିବେ। ରାଜଭବନରେ କିଛି ସମୟ ବିଶ୍ରାମ କରି ପୁଣି ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି। ମହାମହିମଙ୍କ ଗସ୍ତ ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଷ୍ଟ୍ରପତି ହେବା ପରେ ମଧ୍ୟ ଓଡ଼ିଶାର ପାରମ୍ପରିକ ପର୍ବକୁ ଭୁଲି ନାହାନ୍ତି ମହାମହିମ। ଖାସ୍ ସେଥିପାଇଁ ଦିନିକିଆ ଗସ୍ତରେ ଆସି ଓଡ଼ିଶାବାସୀଙ୍କୁ ଉତ୍ସାହିତ କରିବା ସହ ପବିତ୍ର ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।